ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଘର। ମୋ ବାପା ଏଇ ଘରେ ରହୁଥିଲେ। ଏ ହେଉଛନ୍ତି ମୋ ବାପାଙ୍କ ଫଟୋ। ବାପା ଆଉ ନାହାନ୍ତି। ମୋ ବାପା ଏଇ ଖଟରେ ଶୋଉଥିଲେ, ଏଇ ଖଟରେ ଶୋଉଥିଲେ, ଏଇ ଘରେ ରହୁଥିଲେ। ଆଉ ଗୋଟେ ଘର ବି ଭିତରେ ଅଛି, ସେଇଟା କବାଟ ଲାଗି ଲକ୍ ଅଛି। ଏଇସବୁ ଜିନିଷପତ୍ର ଥୁଆ ହେଇଛି, ଧାନ ବୋଧେ ଥୁଆ ହେଇଛି ଏଇ ଘରେ। ଏଇ ଖଟ ଉପରେ ମୋ ବାପା ଶୋଉଥିଲେ। ଏଇଟା ମୋ ବୋଉର ଯୌତୁକ ଖଟ। ମୋ ବୋଉ ବି ମରିଯାଇଛନ୍ତି, ନାହାନ୍ତି। ଏ ଖଟ ଉପରେ ବର୍ତ୍ତମାନ ମୋ ବଡ଼ ବାପା ଶୋଉଛନ୍ତି। ଏ ଖଟ ଉପରେ ମୋ ବଡ଼ ବାପା ଶୋଉଛନ୍ତି, ମାନେ ମୋ ବାପାଙ୍କ ଭାଇ। ଆସନ୍ତୁ ମୋ ବଡ଼ ବାପାଙ୍କୁ ଦେଖିବା, ତାଙ୍କ ସହିତ କିଛି କଥା ହେବା। ଦେଖନ୍ତୁ, ମୋ ବଡ଼ ବାପା ଏଇଠି ବସିଛନ୍ତି। ବଡ଼ ବାପା, ତମ ନାଁ କ'ଣ କହିଲ?
ହାଡ଼ିବନ୍ଧୁ।
ହାଡ଼ିବନ୍ଧୁ।
ଜେଠି।
ଜେଠି। ତମ ଭାଇ ନା କ'ଣ?
ନବଘନ ଜେଠି।
ନବଘନ ଜେଠି। ସେ କୁଆଡ଼େ ଗଲେ?
ସେ ମରି
ସେ ମରିଯାଇଛନ୍ତି। ଆହା। ବାପା, ତମେ ଚାକିରି କରିଥିଲ? ତମେ ଚାକିରି କରିଥିଲ?
କାହାକୁ?
ତମେ ଚାକିରି କରିଥିଲ? କୋଉଠି ଚାକିରି କରିଥିଲ?
କଲକତାରେ।
କୋଲକାତାରେ କୋଉ କମ୍ପାନୀରେ ଥିଲ?
ପ୍ଲାଷ୍ଟିକରେ।
Plastic company. ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି ମନେ ଅଛି, ଜେଜେମାର ଶବ ନେଇକି ଯାଇଥିଲେ?
ହଁ।
ଯେତେବେଳେ କି ପୂଜା ହେଉଥିଲା, ଦୁର୍ଗା ପୂଜା ନା କାଳୀ ପୂଜା? ତ କି ପୂଜା ହେଇଥିଲା, ଆମେ ସମସ୍ତେ ଯାଇଥିଲେ। ତମ ବାପା ବୋଉଙ୍କ ଶବକୁ ନେଇକି ଯାଇଥିଲେ ବା, ମନେ ଅଛି? ଆଜି କ'ଣ ଖାଇଲ? ଏବେ କ'ଣ ଖାଇଲ ବାପା? ଏବେ କ'ଣ ଖାଇଲ? କ'ଣ ଖାଇଛ ଏବେ? ଭାତ? ଆଉ କ'ଣ ଖାଇଲ?
ଆଉ କ'ଣ?
ତରକାରୀ। କି ତରକାରୀ ଖାଇଲ? କି ତରକାରୀ ଖାଇଲ?
ମନେ
ମନେ ନାହିଁ? ସାରୁ, ଆଳୁ, ସଜନା ପତ୍ର ତରକାରୀ ହେଇଥିଲା, ବଡ଼ି ପଡ଼ିକିରି। ଆଉ ଦେହ ଭଲ ରହୁଛି? ଦେହ ଭଲ ଅଛି? ମୁଁ ତମ ଭିଡ଼ିଓ କରୁଛି ମୋ ମୋବାଇଲରେ। ମୁଁ ତମ ଭିଡ଼ିଓ କରୁଛି, ତମେ ଯାହା କହୁଛ ସେ ଭିଡ଼ିଓ ହେଉଛି। ହୁଁ। ତମ ପୁଅ ଝିଅ କେତେଟା କହିଲ ଦେଖିଆ? ତମ ପୁଅ ଝିଅ କେତେଟା? ତମ ପୁଅ ଝିଅ କେତେଟା?
ମୋ ପୁଅ ଝିଅ?
ହଁ।
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟାଏ, ଝିଅ ଗୋଟାଏ?
ପୁଅ ଦୁଇଟା।
ପୁଅ ଦୁଇଟା, ଝିଅ ଗୋଟାଏ। ପୁଅ ନା କ'ଣ? ବଡ଼ ପୁଅ ନା?
କାର୍ତ୍ତିକ।
କାର୍ତ୍ତିକ। ସାନ ପୁଅ ନା?
ନବ ଇଏ ଦୀପୁ।
ଦୀପୁ। ଆଉ ତମ ଝିଅ ନା କ'ଣ?
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା। ତାକୁ ବାହାଘର କରିଦେଇଛ? କୋଉଠି ବାହା ହେଇଛି?
ସେ ମୁଁ ଜାଣିନାହିଁ।
ପାରାଦୀପ। ପାରାଦୀପରେ ବାହା ହେଇଛି। ଏ ମୋ ବାପା ଦେଖିବାକୁ ଯେମିତି, ମୋ ବଡ଼ ବାପା ବି ଦେଖିବାକୁ ସେମିତି। ବଡ଼ ବାପା ଆମର କଲିକତାରେ ଚାକିରି କରିଥିଲେ, ବାପା ଆମର ଦିଲ୍ଲୀରେ ଚାକିରି କରିଥିଲେ। ହଁ, ବାପା ଦିଲ୍ଲୀରେ ଚାକିରି କରିଥିଲେ, ବଡ଼ ବାପା କଲିକତାରେ ଚାକିରି କରିଥିଲେ। ଆମେ ବଡ଼ ବାପାଙ୍କ ପାଖକୁ ଯାଇଛୁ, ବୁଲାବୁଲି କରିକି ଆସିଛୁ। ଆଉ ଦେହ ଟିକେ ଖରାପ ରହିଲା ବୋଲି ବଡ଼ ବାପା ବର୍ତ୍ତମାନ କଲିକତା ଛାଡ଼ିକି ଆସି ଗାଁରେ ରହୁଛନ୍ତି। ଗାଁ ଘରେ ରହୁଛନ୍ତି, ଖାଉଛନ୍ତି, ବସୁଛନ୍ତି ଟିକେ। ଆଉ ଦେହ ପା ଟିକେ ଟିକେ ସେମିତି ଆଜମା ତାଙ୍କର ଟିକେ ଅଛି ତ, ଦେହ ପା ଟିକେ ଭଲ ରହୁନି ଏବେ। ଆଉ ବାପାଙ୍କର ସ୍ମରଣ ଶକ୍ତି ଟିକେ ଟିକେ କମି କମି ଆସିଲାଣି। ହଠାତ୍ କିନା ମନେ ପଡ଼ୁନି, ଚିହ୍ନି ବି ପାରୁନାହାନ୍ତି ବାପା। କଥା କହିଲ କ'ଣ?
ତୁ କେବେ ଏଠୁ ଆଇଲୁ?
ମୁଁ ଆଇଲି ରବିବାର ଦିନ ଠାରୁ।
ରବିବାର ଦିନ ଠାରୁ?
ମୋତେ ଚିହ୍ନି ପାରୁଛ ତ?
ହଁ ବା।
ଆଁ?
ହଁ।
ମୁଁ କିଏ?
ତୁ ମୋ ଝିଅ ପରା।
ହଁ।
ହଁ।
ମୁଁ ତମ ଝିଅ। ଯିଏ ପଚାରିବ କହିବ ମୋ ଝିଅ ହେଲା।
ଏଇଥିରେ ଏଇ ମୋବାଇଲରେ ଭିଡ଼ିଓ ହେଉଛି। ମୋ ବାପାଙ୍କ ସହିତ ମୁଁ ବସିଛି, କଥା ହେଉଛି। ବାପା, ଟିକେ ଆମର ଟାଟା କରିଦେଲ।
ନା।
ଟାଟା କରିଦିଅ ହାତରେ।
ଟାଟା।
ଟାଟା ସାଙ୍ଗମାନେ। ଆମର ଆଜି ପନିର ତରକାରୀ ହେବ। ନୀନା ମ୍ୟାଡ଼ାମ୍ ତାଙ୍କର ଛେନା କାଟୁଛନ୍ତି, ତା ମଝିରେ ମଝିରେ ଗୋଟେ ଗୋଟେ ପାଟିକି ପକେଇ ଦେଉଛନ୍ତି। ହେଲା, ପାଟିଟା ବୁଲଉଛି ତ ସେଇଥିପାଇଁ ଫିଗରଟାକୁ, ଫେସ୍ଟାକୁ ମୁଁ ଆଣୁନି, ଖାଲି ପନିରଟାକୁ ଆଣୁଛି। ଆପଣମାନେ ପନିର ଦେଖନ୍ତୁ।
ନହେଲେ ଇନ୍ ଫ୍ୟୁଚର ଯିଏ ମୋତେ ବାହା ବି ହବ, ସେ ମୋତେ ରିଜେକ୍ଟ କରିଦେବ, ଦେଇଦେ, ବନ୍ଦ କରିଦେ, ବନ୍ଦ କରିଦେ।
ନା, ପନିର ଗୋଟା ଦେଖାଉଛି, ଆପଣମାନେ ପନିର ଗୋଟା ଦେଖନ୍ତୁ।
ପୁରା ସେପ୍ ସାଇଜ୍ ସବୁ ସମାନ।
ପନିର କିଣା ହେଇକିରି ଆସିନି, ଘରେ ଗାଈ ଦୁଆଳ ତ। 2 ଲିଟର କ୍ଷୀର ଆଜି ସିଝା ହେଇକିରି ପନିର ବର୍ତ୍ତମାନ କଟା ହେଉଛି। ଭାତ ହେଇସାରିଲା ପରେ ମ୍ୟାଡ଼ାମ୍ କରିବେ ତରକାରୀ, ପନିର ତରକାରୀ କରିବେ। ମସଲା ବି ବଟା ସରିଛି।
ମସଲା ଭଜା ହବ କାଜୁ ଦେଇକି। ଭଜା ହବ।
ନାଇଁ, ପନିରଟା ପୁଣି ଛଣା ହେବ ନା ନାଇଁ?
ହୁଁ, ପନିର ଛଣା ହବ।
ପନିରଟା କେଉଁଥିରେ ଛାଣିବ, ରିଫାଇନରେ?
ହୁଁ।
କଟା ସରିଗଲା ବୋଧେ?
ହୁଁ।
ହଁ, ତା ଭିତରେ ମୁଁ ବି ଖାଉଛି ଯେ, ସେ ଏକା ଖାଉନି, ମୁଁ ଖାଉଛି। କାଳେ ବ୍ଲକରେ ସେ ଏକା ଚାଲି ଆସିବ, ସେଥିପାଇଁ ମୋ ପାଟି ବି ଖଣ୍ଡେ ଦେଇଦେଲା, ମୁଁ ବି ଖାଉଛି।
ଆପଣ ଯଦି ଖାଇବେ ତାହେଲେ ଆସିପାରିବେ।
ହୁଁ, ଚାରି ପିସ୍ ଖାଇସାରିଲା ପରେ ପନିର ନେଇ ରଖିଦେଲା। ଆମ ଘର ସାମ୍ନା ଏ ଘରଟାକୁ ଦେଖନ୍ତୁ। ଏ ବାତ୍ୟାରେ, ବାତ୍ୟା ବେଳେ, କେତେ ମସିହାରେ ବାତ୍ୟା ହେଇଥିଲା? 99?
ହଁ, 1999।
ହଁ, 1999 ମସିହା ବାତ୍ୟା ବେଳେ ଏ ଘର ହେଇଥିଲା। ଏ ଘର ଯେମିତି ହେଇଛି ସେମିତି ଥିଲା। ଉପରେ ଛାତ ପଡ଼ିଥିଲା, କବାଟ ଝରକା କିଛି ଲାଗିନଥିଲା। ବହୁତ ଲୋକ ଆଶ୍ରୟ ନେଇଥିଲେ ଏ ଘରେ। ଏ କୋଠା ଘର ଗୋଟେ ଥିଲା ନା, ଆମ ଘରେ ସବୁ ଚାଳ ଘର ଥିଲା। ସେଇଟା ଗୋଟେ ପୁରୁଣା ଘର ଅଛି, ସେଇ ଘରେ ସମସ୍ତେ ଆଶ୍ରୟ ନେଇଥିଲେ। ଏବେ କବାଟ ଝରକା ଲାଗି ସାରିଛି, କିନ୍ତୁ ସିଡ଼ି ଘର ଆଜି ଯାଏ ହେଇନଥିଲା। ଏବେ ତିଆରି ହେଉଛି ସିଡ଼ି ଘର। ପାଣି ପଶୁଥିଲା ଡାଇରେକ୍ଟ। ଏଇଟା ଗୋଟେ ଦେଖନ୍ତୁ ଚାଳ ଘର, ଏଇଟା ବି ବହୁତ ପୁରୁଣା ଚାଳ ଘର। ଆମ ପିଲା ଅମଳର। ସବୁ ଘର ଭାଙ୍ଗିଗଲା ପରେ ବି ଏ ଘର ସେମିତି ଅଛି। ବାତ୍ୟା ପରେ ଏ ଘର ସେମିତି ଅଛି। କାନ୍ଥ ଫାନ୍ଥ ଟିକେ ଖରାପ ହେଇଥିଲା ବାତ୍ୟାରେ, ତାକୁ ପୁଣି ସଜାଡ଼ି ଦେଇଛନ୍ତି, ସେ ବି ସେମିତି ଅଛି। ଅବଶ୍ୟ ସେପଟେ ନୂଆ କୋଠା ଘର କରିଛନ୍ତି, କିନ୍ତୁ ଏ ପୁରୁଣା ଘରଟା ଅଛି। ଆମ ଗାଁରେ ଚାରି ପାଞ୍ଚଟି ପୁରୁଣା ଘର ଅଛି। ଏଇଟା ମୋ ବଡ଼ବାପାଙ୍କ ଘର। ବାତ୍ୟାରେ ଆମେ ବି ସେଠି ଆଶ୍ରୟ ନେଇଥିଲୁ। ଗାଁର ଅଧା ଅଧି ଲୋକ ପୁରା ସେଇଠି ଆଶ୍ରୟ ନେଇଥିଲେ। ଗାଁ ଏ ମୁଣ୍ଡ ଠାରୁ ସେ ମୁଣ୍ଡ ଯାଏ ଦୁଇଟି ଘର ଥିଲା। ଇଏ ଗୋଟେ ଘର, ଆଉ ଗୋଟେ ଘର ଥିଲା, ଶେଷ ମୁଣ୍ଡରେ ଅଛି ସେ ଘର। ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ମୁଁ ବର୍ତ୍ତମାନ ଆମ ପିଣ୍ଡାରେ ବସି ଭିଡ଼ିଓଟି ବନାଉଛି। ଦେଖନ୍ତୁ, ସେ ପୁରୁଣା ଘରର ସିଡ଼ି ଘର ଏବେ ତିଆରି ହେଉଛି। ସିଡ଼ି ଘର ତିଆରି ହେଇନଥିଲା। ମେଘ ଝିପି ଝିପି ପକେଇଲାଣି, ତଥାପି ମିସ୍ତ୍ରୀ କାମରେ ଲାଗିଛନ୍ତି, କାମ ବନ୍ଦ କରୁନାହାନ୍ତି। ଦେଖାଯାଉ, ଧୀରେ ଧୀରେ ବର୍ଷା ପକଉଛି। ରାସ୍ତା ବି ଓଦା ହେଲାଣି ଝିପିରି ଝିପିରି ବର୍ଷାରେ। ବର୍ଷାର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ହଁ, ହେଲା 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 ବର୍ଷା। ଉପରେ ଯଦି ପାଲ ନ ପକାନ୍ତି, ତାହେଲେ ସେସବୁ ଧୋଇଯିବ, କାରଣ ସାଙ୍ଗେ ସାଙ୍ଗେ କାମଟି ହେଉଛି। ବର୍ଷାର ଗତି ବଢ଼ିବାରେ ଲାଗିଛି। ସକାଳୁ ପାଗଟା ଯେମିତି ଥିଲା, ପୁରା ଖରା ଥିଲା, ଅଚାନକ ବର୍ଷା ମାଡ଼ି ଆସିଲା। ପବନ ସହିତ ବର୍ଷା ମାଡ଼ି ଆସିଲା, ଅନ୍ଧକାର ହେଇଗଲା ଚାରିଆଡ଼େ। ଦେଖିବା ଭାତ କେତେ ବାଟ ଗଲା, ହେଲାଣି କି ନାହିଁ। ପନିର ତରକାରୀ ପୁଣି ହେବ, ଲେଟ୍ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ମା ଆଉ ବଡ଼ ମା।
କେତେ ପଟା ନେଇଛୁ ତୁ?
ମୋ ମା ଆଉ ବଡ଼ ମା ଏକା ବୟସର।
ରଙ୍ଗ ଭୁଲରେ କରିବୁନି।
ଆଙ୍କ ବେଳେ
ଦେଖି ସାରିଛି, ଦେଖି ସାରିଛି, ଦେଖି।
ଖାଇସାରିଲୁ, ଖାଇଲୁ ଭାତ।
ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ମା ଆଉ ଜଣେ ବି ବଡ଼ ମା, ଦୁଇ ଜଣଙ୍କ ବଡ଼ ମା ବସିକିରି ଦୁଃଖ ସୁଖ ହେଉଛନ୍ତି। ତା କଥା ସିଏ ବୁଝିପାରୁଛି, ଆ କଥା ସିଏ ବୁଝିପାରୁଛି।
ହ୍ୟାଲୋ, ହଁ, ଖାଇଲୁ? ଡ୍ୟୁଟି ବାହାରୁଛୁ?
ଆଉ ଜଣେ ବଡ଼ ମା ବସିକି ତାଙ୍କ ଦୁଃଖ ସୁଖ ହେଉଛନ୍ତି।
କଣ କହିବୁ?
ଆଉ ବଡ଼ ବୋଉ, ତମକୁ ଏଇନେ ବୟସ କେତେ ହେଲାଣି?
ମତେ ଟିକେ ଥଣ୍ଡା ହେଲାଣି।
86। ଆଉ ବଡ଼ ବୋଉ, ତତେ କେତେ ବର୍ଷ ହେଲାଣି? 82। ମୋ ବଡ଼ ବୋଉକୁ 82 ବର୍ଷ, ଏ ବଡ଼ ବୋଉ ମୋର 86 ବର୍ଷ। ଦେଖନ୍ତୁ, ତାଙ୍କ କଥା ସିଏ ବୁଝିପାରିବେ, ସିଏ କଥା ହେଲେ ସିଏ ମୋ ବଡ଼ ବୁଝିପାରୁଛି, ମୋ ବଡ଼ କଥା ହେଲେ ସିଏ ବୁଝିପାରୁଛି। ଦୁଇ ଜଣ ଯାକ ସନ୍ଧ୍ୟାବେଳେ ଆଜି ବସି ଯାଇଛନ୍ତି, ଦୁଃଖ ସୁଖ ହେଉଛନ୍ତି। ଆମେ ତାସ ଖେଳୁଛୁ, ସେମାନେ ତାଙ୍କ ଦୁଃଖ ସୁଖ ହେଉଛନ୍ତି।
ମାନା ଦେଇ ବ୍ଲକ୍ କରୁଛି, ଆମେ ତାସ ଖେଳୁଛୁ। ଏନା ପଢୁଛି। ସିଏ ଏଠି ଟିକେ ବହି ମେଲଉଛି, ଟିକେ ଅନଉଛି।
ଯାଉନୁ ତା କତିରେ ମୁଁ
ସେଲିବ୍ରିଟି।
ଭିଉ ବାଲା।
ବାପା କ୍ଷୀର ସନ୍ଧ୍ୟା ଆସିବନି।
ଚାରିଟା ଟିକା ଧରିକି ବଇଛି, ରଙ୍ଗ କରି ଖେଳୁଛେ। ମୁଁ ଆମେ ଅନେଇଛୁ ହଁ।
ଦେଖନ୍ତୁ, ମୋ ଭାଇ ନଡ଼ିଆ ଛଡ଼ଉଛି। ମୁଁ କାଲି ଘରକୁ ଗଲାବେଳେ ନେଇକି ଯିବି। ବଡ଼ ମା ଯାକ କଥାବାର୍ତ୍ତା ହେଉଛନ୍ତି। ଆରେ କି ଦୁଃଖ ସୁଖ ହେଉଛନ୍ତି, ସିଏ କଥାବାର୍ତ୍ତା ହେଉଛନ୍ତି, ତା କଥା ସିଏ ବୁଝୁଛି, ତା କଥା ସିଏ ବୁଝୁଛି। ଦେଖନ୍ତୁ।
ଦେଖନ୍ତୁ, ନିଜକୁ ଟିକେ ବୁଲେଇ ଦେଖା।
ଆମେ କିନ୍ତୁ ବୁଝିଗଲୁ।